ଆପଣମାନେ ବି କ'ଣ ସବୁବେଳେ ଡ୍ରେସ୍କୁ ଆଇରନ୍ ଦେଇକି ପିନ୍ଧିବା ପାଇଁ ପସନ୍ଦ କରନ୍ତି କି? ତ ଯଦି ପସନ୍ଦ କରନ୍ତି, ମନେ କରନ୍ତୁ କେତେବେଳେ ଲାଇନ୍ କଟିଯାଇଛି, ତ ବିନା ଲାଇନ୍ରେ, ବିନା ଆଇରନ୍ରେ ଆମେ କେମିତି ଡ୍ରେସ୍କୁ ଆଇରନ୍ କରିବା, ସେଇଟା ଆଜି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ ନେଲ୍ ପଲିସ୍ ଉପରେ ଅଛି, ଯେଉଁଟାକି ଲେଡ଼ିଜ୍ମାନଙ୍କ ପାଇଁ ବହୁତ ହି ସ୍ପେଶାଲ୍ ଅଛି। ତ ନେଲ୍ ପଲିସ୍ ତ ଆମେ ବିଭିନ୍ନ ପ୍ରକାର ଲଗେଇଥାଉ, କିନ୍ତୁ ତା ଭିତରେ କିଛି ଏମିତି ନେଲ୍ ପଲିସ୍ ଅଛି ଯେଉଁଟାକି ଆମେ ଲଗେଇଲା ପରେ ତାକୁ ଯେତେବେଳେ ଆମେ ରିମୁଭ୍ କରିଥାଉ, ଯେତେ ମାନେ ନର୍ମାଲି ମାନେ ଆପେ ଆପେ ଛାଡ଼ି ଯାଇଛି ତାହେଲେ ଠିକ୍ ଅଛି। ଯଦି ଆମେ ରିମୁଭରରେ ତାକୁ ରିମୁଭ୍ କରୁଛେ କଟନ୍ ସାହାଯ୍ୟରେ, ତାହେଲେ ସେଇଟା ଭଲସେ ଜମା ବି ଛାଡ଼ି ନଥାଏ, ନଖରେ ଏମିତି ଚିପକିକି ରହିଯାଏ। ତ ସେଇ ଟେନସନ୍ରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହିବି। ତ ଖାସ୍ କରି ଗ୍ଲିଟର୍ ବାଲା ବା ଜିଙ୍କ୍ ବାଲା ଯେଉଁ ନେଲ୍ ପଲିସ୍ ଥାଏ, ତ ସେଇଗୁଡ଼ାକ ଆମ ନଖରେ ପୁରା ଜୋରରେ ଚିପକିକିନା ରହିଯାଏ, ଯେତେ ଛଡ଼େଇଲେ ବି ଜମା ଛାଡ଼ି ନଥାଏ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣମାନଙ୍କ ପାଖରେ ଗୋଟେ ଜିନିଷ ଘରେ ସବୁବେଳେ ଥାଏ, ଆପଣମାନେ ୟୁଜ୍ କରନ୍ତି, ଯେଉଁଟାକି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ଆପଣମାନେ କହି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ କି ମୁଁ ଜାଣିପାରିବି କି ମୋ ଭିଡ଼ିଓଟି କେଉଁଠି ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ ନେଇଛି ୱାଟର କଲର୍ ବା ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍, ଯେଉଁଟାକି ଆମେ ସବୁବେଳେ ନେଲ୍ ପଲିସ୍ ଉପରେ ଲଗେଇଥାଉ, କିନ୍ତୁ ତାକୁ ଆଜି ଆମେ ନେଲ୍ ପଲିସ୍ ଲଗାଇବା ପୂର୍ବରୁ ଲଗାଇବା। ତ ଦେଖନ୍ତୁ, ଆପଣମାନେ ନଖରେ ଆଗ କ'ଣ କରିବେ ନା, କ୍ଲିନ୍ କରିସାରିଲା ପରେ ଆଗ ଏଇ ୱାଟର କଲର୍ ନେଲ୍ ପଲିସ୍ଟାକୁ ଲଗାଇ ନେବେ ନଖରେ। ତାପରେ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ଏଇ ଗ୍ଲିଟର୍ ବାଲା ନେଲ୍ ପଲିସ୍କୁ ଲଗାଇ ନେବେ। ଦେଖିବେ ଆପଣମାନେ ଯେତେବେଳେ ବି ନେଲ୍ ପଲିସ୍କୁ ରିମୁଭ୍ କରୁଛନ୍ତି ନଖରୁ କଟନ୍ ସାହାଯ୍ୟରେ ରିମୁଭର୍ ଦ୍ୱାରା, ତ ଏଇଟା ଆରାମସେ କ୍ଲିନ୍ ହେଇଯିବ ଆଉ ଜମା ବି ଚିପକିକିନା ରହିବନି କି ଆପଣମାନଙ୍କୁ ଆଉ ଜମା ବି ବିରକ୍ତିଆ ଲାଗିବନି। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ ଚାଲନ୍ତୁ, ଆଜିର ଟିପ୍ସ ଗୁଡ଼ା ତ ବହୁତ ହି ସୁନ୍ଦର ସୁନ୍ଦର ଅଛି। ଆପଣମାନଙ୍କୁ ଖାଲି 5 ମିନିଟ୍ 10 ମିନିଟ୍ ସମୟ ଦେଇକି ଧୈର୍ଯ୍ୟ ଧରିକି ଦେଖିବାର ଅଛି, ଯାହାଫଳରେ କି ଆପଣମାନଙ୍କର ବହୁତ ଦିନ ଟେନସନ୍ ସବୁ ଦୂର ହୋଇଯିବ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ, ଯେଉଁଟାକି କ୍ୟାଣ୍ଡେଲ୍ ଉପରେ ଅଛି। ତ କ୍ୟାଣ୍ଡେଲ୍ ଦୁଇଟା ଆକ୍ଚୁଆଲି ତ ଆଉ ଦରକାର ପଡ଼ୁନି, କିନ୍ତୁ କେତେବେଳେ ଇମର୍ଜେନ୍ସି ପାଇଁ ମୁଁ କ୍ୟାଣ୍ଡେଲ୍ ରଖିଥାଏ, ଯେଉଁଟାକି ମୋର ଟିକେ ଅସନା ଦେଖାଯାଉଛି, କିନ୍ତୁ ଏଇଟା ରହି ରହି ଏମିତି ଦେଖାଯାଉଛି, ତ ସେଟାକୁ ଆପଣମାନେ ଆଭଏଡ଼ କରନ୍ତୁ। ତ କ୍ୟାଣ୍ଡେଲ୍ ସମସ୍ତେ ତ ଜଳେଇଥାନ୍ତି ଯେତେବେଳେ ଲାଇନ୍ ପ୍ରୋବ୍ଲେମ୍, ଆମର କରେଣ୍ଟ ଚାଲିଯାଇଥାଏ, କିନ୍ତୁ ଇନଭର୍ଟର ତ ଏବେ ସମସ୍ତଙ୍କର ହେଇଗଲାଣି, କିନ୍ତୁ ଯେଉଁମାନେ ବି ନାହିଁ ଯେଉଁମାନଙ୍କର, ତ ତାଙ୍କ ପାଇଁ ଟିପ୍ସଟା ଖାସ୍ କରି। ତ କ୍ୟାଣ୍ଡେଲ୍କୁ ଆମେ ଯେତେବେଳେ ଜଳେଇଥାଉ କରେଣ୍ଟ ଚାଲିଯିବା ବେଳେ, ତ ସେଟା କ'ଣ ହୁଏ ନା, ଆମର ଯଦି ବହୁତ ଶୀଘ୍ର ମେଲ୍ଟ ହେଇଯାଉଛି, ବହୁତ ଶୀଘ୍ର କ୍ୟାଣ୍ଡେଲ୍ ଆମର ସରିଯାଉଛି, ତ ତାରି ପାଇଁ ଗୋଟେ ବଢ଼ିଆ ଟିପ୍ସଟେ ଆଜି ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନେ ଆଗରୁ ଜାଣିନଥିବେ। ତ ଦେଖନ୍ତୁ ସେ ଟିପ୍ସଟା କ'ଣ, ସେଟା ଆଗକୁ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ତ ଏଇଟା ମୁଁ 2ଟା କ୍ୟାଣ୍ଡେଲ୍ ନେଇଛି, ଆପଣମାନେ ଚାହିଁଲେ ଅଧିକ ପରିମାଣରେ ବି କ୍ୟାଣ୍ଡେଲ୍କୁ ନେଇକି ଏମିତି ଆଗୁଆ ତା'ର ଉପାୟ କରିପାରିବେ। ତ ଦେଖନ୍ତୁ, ଏଟାକୁ ଆପଣମାନେ କ'ଣ କରିବେ ନା, ଫ୍ରିଜ୍ ଚାଲୁଥିବା ସମୟରେ ଫ୍ରିଜ୍ରେ ଏମିତି ରଖିନେବେ। ତ ଯଦି ବି ବକ୍ସରେ ଆପଣମାନଙ୍କର ଅଛି, ତାହେଲେ ବକ୍ସ ସହିତ ଆପଣମାନେ ରଖିନେବେ। ଦେଖିବେ ଏଇଟା ହାର୍ଡ଼ ହେଲା ପରେ ଆପଣମାନେ ଜଳେଇବେ, ଦେଖିବେ ଆପଣମାନଙ୍କ କ୍ୟାଣ୍ଡେଲଟା ବହୁତ ସମୟ ଧରି ଜଳିବ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆଜିର ନେକ୍ସଟ ଟିପ୍ସ ଅଛି ଆମର ଚକୁଳି ପିଠା କରିବା ପାଇଁ। ତ ଆମର ନିହାତି ଚକୁଳି ପିଠା କରିବା ପାଇଁ ଆମେ ବାଇଗଣର ଡେମ୍ଫଟାକୁ ୟୁଜ୍ କରିଥାଉ। ମୁଁ ନର୍ମାଲି କରିଥାଏ, ତ ଅଲଗା ଲୋକମାନେ ବ୍ରସ୍ ୟୁଜ୍ କରିଥାନ୍ତି, କିନ୍ତୁ ଯଦି କିଛି ବି ନାହିଁ, ତ ଆପଣମାନେ କ'ଣ କରିବେ ନା, ଏମିତି ଆଳୁଟାକୁ ଟିକେ କାଟି ନିଅନ୍ତୁ। ଆଉ ଯଦି ଆଳୁଟାକୁ ଆମେ ଡାଇରେକ୍ଟ ଲଗାଇବା, ଆମ ହାତରେ ତ ନିହାତି ଭାବରେ ଛିଟକା ପଡ଼ିବ। ତ ଆପଣମାନେ କ'ଣ କରିବେ ନା, ଏମିତି କଣ୍ଟା ଚାମଚ ସାହାଯ୍ୟରେ ତାକୁ ଲଗେଇ ନେବେ। ଆଉ ଲଗେଇ ନେଇ ସାରିବା ପରେ ତାକୁ ତାୱାରେ ଲଗେଇବେ। ଦେଖିବେ ଆରାମସେ ଆପଣମାନଙ୍କର ଚକୁଳି ପିଠା ପାଇଁ ତାୱାଟା ପୁରା ରେଡ଼ି ହେଇଯିବ, ଆପଣମାନଙ୍କ ହାତ ବି ଜମା ନଷ୍ଟ ହେବନି। ତ ଆଶା କରୁଛି ଚକୁଳି ପିଠାର ୟୁନିକ୍ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଯଦି ବି ଆପଣମାନଙ୍କର ବ୍ରସ୍ ନାହିଁ, ତ ଆପଣମାନେ ଜମା ବି ଆଉ ଟେନସନ୍ ନେବାକୁ ପଡ଼ିବନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ସୁନ୍ଦର ଟିପ୍ସ ଅଛି। ତ ବର୍ଷା ଦିନ ତ ଏବେ ଚାଲିଛି, ଆଉ ବିସ୍କୁଟ୍ ହେଉ କି ମିକ୍ସଚର୍ ହେଉ କି ଯାହା ବି ନମକିନ୍ ଜିନିଷ ହେଉ, ଆମର ଏଟା ନଷ୍ଟ ହେଇଯାଇଥାଏ, ମାନେ ସେମଟା ହେଇଯାଏ, ଯେଉଁଟାକୁ କି ଆମକୁ ଖାଇବା ପାଇଁ ଜମା ବି ପସନ୍ଦ ଆସିନଥାଏ। ତ ନର୍ମାଲି ଲୋକମାନେ କ'ଣ କରନ୍ତି ନା, ତାକୁ ମାନେ ମାଇକ୍ରୋୱେଭ୍ରେ ଭର୍ତ୍ତି କରିଦିଅନ୍ତି। କିନ୍ତୁ ମାଇକ୍ରୋୱେଭ୍ରେ ଭର୍ତ୍ତି କରିବା ଦ୍ୱାରା ତ ସେଇଟା କୁରମୁରିଆ ହେଇଯାଇଥାଏ, କିନ୍ତୁ ସମସ୍ତଙ୍କ ପାଖରେ ମାଇକ୍ରୋୱେଭ୍ ନଥାଏ। କିନ୍ତୁ ସମସ୍ତଙ୍କ ପାଖରେ ଆଉ ଗୋଟେ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଗକୁ ଜାଣିପାରିବେ। ତ ସେଇ ଜିନିଷ ଦ୍ୱାରା ଆମେ ଏଇସବୁ ଜିନିଷକୁ ମାନେ ଭଲ କରିପାରିବା ବା ମାନେ କ୍ରିସ୍ପି କରିପାରିବା ଆଉ ଖାଇବା ପାଇଁ ବି ଟେଷ୍ଟି କରିପାରିବା। ତ ଚାଲନ୍ତୁ ଜାଣିବା ସେ ଜିନିଷଟା କ'ଣ। ପ୍ରଥମେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣମାନେ ଭର୍ତ୍ତି କରିନିଅନ୍ତୁ ଆଉ ତାକୁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦିଅନ୍ତୁ। ତ ଯେମିତି ମାଇକ୍ରୋୱେଭ୍ରେ ରଖିଲେ ଆପଣମାନଙ୍କ ଜିନିଷଟା ହାର୍ଡ଼ ହେଇଯାଉଥିଲା, ତ ଫ୍ରିଜ୍ରେ ରଖିଲେ ବି ନିହାତି ଭାବରେ ହେଇଯିବ। ତ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯେଉଁଟାକି ମୁଁ ଆଗରୁ ଟ୍ରାଏ କରିସାରିଛି। ତ ବେଟର୍ ହେବ ଆପଣମାନେ ଯଦି କାଚ ଜାର କଣ୍ଟେନରରେ ରଖୁଛନ୍ତି, ଏୟାର ଟାଇଟ୍ କଣ୍ଟେନରରେ, ତ ଏଇଟା ବେଶୀ ବଢ଼ିଆ କାମ ଦେବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଆଉ ନେକ୍ସଟ ଟିପ୍ସଟା ବହୁତ ହି ସୁନ୍ଦର ଅଛି, ଯେଉଁଟାକି ଆମର କପଡ଼ାକୁ ଆମେ କେମିତି ଗୋଟେ ଛୋଟ ଛୋଟ ପଥର ସାହାଯ୍ୟରେ ଆମେ ଆଇରନ୍ କରିବା, ସେଇଟା ଆଜି ଆପଣମାନେ ଦେଖିବେ, ଯେଉଁଟାକି ବହୁତ କାମରେ ଆପଣମାନେ ନିହାତି ଭାବରେ ଲଗେଇ ପାରିବେ, ଯେଉଁଟାକି ଆଗ କାଳରେ ଲୋକମାନେ ଲଗାଉଥିଲେ। ସବୁବେଳେ ମୁଁ ଆପଣମାନଙ୍କୁ କହିଛି କି ମୁଁ ଆପଣମାନଙ୍କ ପାଇଁ ନୂଆ ଆଉ ପୁରୁଣା ଟିପ୍ସ ସବୁ ନେଇକିନା ଆସିଛି। ତ ସେଥିପାଇଁ ଆଜି ଗୋଟେ ପୁରୁଣା ଟିପ୍ସ, ଯେଉଁଟାକି ଆମେ ନୂଆ ଯୁଗରେ ବି ୟୁଜ୍ କରିପାରିବା। ତ ଚାଲନ୍ତୁ ଦେଖିବା। ତ ଏଠି ଗୋଟେ କଟନ୍ ସାର୍ଟ ମୁଁ ନେଇଯାଇଛି ଆଉ ଗୋଟେ ଛୋଟ ଛୋଟ ଗୋଡ଼ି ମୁଁ ନେଇଯାଇଛି। ତ ଚାଲନ୍ତୁ ଦେଖିବା ଗୋଡ଼ି ସାହାଯ୍ୟରେ ଆମେ କେମିତି କପଡ଼ାକୁ ଆମର ଆଇରନ୍ କରିବା ବା ପ୍ରେସ୍ କରିବା, ଯେଉଁଟାକି ପୁରା ଆଇରନ୍ ଦେଲା ଭଳିଆ ହେଇଯିବ। କରେଣ୍ଟ ନଥିଲେ ବି ଆମର ଆଉ ଟେନସନ୍ ନାହିଁ। ତ ଦେଖନ୍ତୁ, ଏଠି ଗୋଟେ ପ୍ରେସର୍ କୁକର୍ ମୁଁ ନେଇଯାଇଛି, ଯେଉଁଟାକି ଛୋଟ ଅଛି ମୋର। ତ ଆପଣମାନଙ୍କ ପାଖରେ ଯଦି ଛୋଟ ଆଭେଲେବଲ୍ ନାହିଁ, ତାହେଲେ ଆପଣମାନେ ବଡ଼ ପ୍ରେସର୍ କୁକର୍ ବି ନେଇପାରିବେ। ତ ନେଇକି ଆପଣମାନେ କ'ଣ କରିବେ ନା, ସେଥିରେ ଗୋଟେ ଜିନିଷ ଆମକୁ ଆଡ଼୍ କରିବାର ଅଛି, ଯେଉଁଟାକି ହେଉଛି ପୁରା ଫୁଟୁଥିବା ଆମର ଗରମ ପାଣି। ତ ଜୋର ହିଟ୍ ହେଇଥିବା ଗରମ ପାଣି ଆପଣମାନେ ନେଇଯାଆନ୍ତୁ। ଆଉ ନେଇସାରିବା ପରେ ତାକୁ କ'ଣ କରିବେ ନା, ସେଥିରେ ଆମକୁ କ'ଣ କରିବାର ଅଛି ନା, ଆମର ଯେଉଁ ଛୋଟ ଛୋଟ ପଥର ଅଛି ତାକୁ ଆପଣମାନେ ପକାଇ ନେବେ। ତ ପଥର ପକାଇବାର କାରଣଟା ବି ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଦେଖନ୍ତୁ, ଏଠି ମୁଁ ପ୍ରେସର୍ କୁକର୍ ତ ଏବେ ନେଇଯାଇଛି ଆଉ ସେଥିରେ ପାଣିକୁ ବି ଆଡ଼୍ କରିନେଇଛି। ଆଉ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଛୋଟ ଛୋଟ ପଥର ଗୁଡ଼ାକୁ ବି ଆଡ଼୍ କରିନେବି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ପଥର ଗୁଡ଼ାକ ଆପଣମାନେ ଆଣିକିନା ତାକୁ ଆଗ ପ୍ରଥମେ ଧୋଇ ନିଅନ୍ତୁ। ଧୋଇ ନେଇ ସାରିଲା ପରେ ତାକୁ ଏଥିରେ ପକାଇ ଦିଅନ୍ତୁ, କାହିଁକିନା ଆମର ଯେହେତୁ ଖାଇବା ଜିନିଷ, ମାନେ ଖାଇବା ଜାଗାରେ ଆମେ ବନାଉଛେ ଏଇ ଜିନିଷଟାକୁ, ତ ଏଇଟା ନିହାତି ଭାବରେ ଆମକୁ କ୍ଲିନ୍ କରିକି ବନେଇବାର ଅଛି ହାଇଜେନିକ୍ ୱେରେ। ତ ଚାଲନ୍ତୁ, ଏବେ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଢକ୍କନକୁ ଦେଇଦେଇଛି ଆଉ ଏବେ ମୁଁ ଆଇରନ୍ ଚଲାଉଛି, ମାନେ ପ୍ରେସର୍ କୁକର୍କୁ ଚଲାଉଛି। ତ ପଥର ଦେବାର କାରଣ ଏଇଟା କି ପଥରଟାର ଯେହେତୁ ଅଧିକ ସମୟ ହିଟ୍କୁ ଅବଜର୍ଭ କରିକି ରଖିଥାଏ, ତ ସେଥିପାଇଁ ମୁଁ ପଥରଟା ଦେଇଛି, କାହିଁକିନା ପାଣିଟା ଥଣ୍ଡା ହେଲା ପରେ ବି ପଥରରେ ହିଟ୍ଟା ଥିବ, ଯାହାଦ୍ୱାରା କି ଆମ କପଡ଼ାକୁ ଅଧିକ ସମୟ ଧରିକି ଆଇରନ୍ କରିପାରିବା। ତ ଦେଖନ୍ତୁ, ଆଜିର ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଯେତେବେଳେ ବି ଆପଣମାନଙ୍କ ଘରେ କରେଣ୍ଟ ଚାଲିଯାଉଛି, ତ ଆପଣମାନେ ଆଉ ଡେରି ଜମା ବି କରନ୍ତୁନି, ତ ଜଲ୍ଦି ଜଲ୍ଦି ଯାଇକି ପ୍ରେସର୍ କୁକର୍ରେ ଏମିତି ତାକୁ ଆଇରନ୍ କରିପାରନ୍ତି ଆପଣମାନଙ୍କ ସାର୍ଟ ପ୍ୟାଣ୍ଟକୁ। ତ ଆଶା କରୁଛି ଆଜିର ଟିପ୍ସ ଭଲ ଲାଗିଥିବ। ଟିପ୍ସ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।